ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଏବେ ମୁଁ ଠାକୁର ପୂଜା ସରେଇ ଦେଇଛି। ଆଜି ମଙ୍ଗଳବାର ଯେହେତୁ, ମଙ୍ଗଳବାର ପାଇଁ ଠାକୁର ପୂଜା ସରେଇଦେଲି। ଏବେ ଆମେ ବାହାରି ପଡ଼ିବୁ। ଏବେ ଆମେ ବାହାରୁଛୁ, ଯିବୁ ମନ୍ଦିର। ମନ୍ଦିର ଟିକେ ଯିବା ପାଇଁ ବାହାରୁଛୁ, ରେଡ଼ି ହେଉଛୁ ମଙ୍ଗଳବାର, ବାହୁଡ଼ା ମଙ୍ଗଳବାର ପାଇଁ। ଏବେ ଆମେ ଯାଉଛୁ ବାଟରେ। ଆମେ ଏବେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ଟିକେ ବୁଲାବୁଲି ସାରି, ସମସ୍ତଙ୍କୁ ଦର୍ଶନ କରି, ତାପରେ ଆମେ ପୂଜା କରିବା ପାଇଁ ବ୍ରତ ବ୍ରାହ୍ମଣ କରୁଛନ୍ତି, ଆମେ ସେଠି ଛିଡ଼ା ହେଇଛୁ। ସବୁ ଦେଖାଉଛୁ। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଯେହେତୁ ଠାକୁର ଏବେ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ବାହୁଡ଼ା ପାଇଁ ଅଛନ୍ତି। ତାପରେ ଆସିଲୁ, ଟିକେ ରଥ ଉପରେ ବୁଲାବୁଲି କଲୁ, ଦର୍ଶନ କଲୁ, ରଥ ଉପରେ ଚଢ଼ିଲୁ। ଆଉ ସେଠି ହେଉଥିଲା ରଙ୍ଗୋଲି କମ୍ପିଟିସନ୍ ହେଉଥିଲା। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କରିଛନ୍ତି ପିଲାମାନେ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ତେଣୁ ଆଉ ବିଳମ୍ବ ନ କରି ଯଥାଶୀଘ୍ର ଆସି ଏହି ଆଇତୋଟା ମଠରେ ଗରମ ଗରମ ପ୍ରସାଦ ପାଇଯାଆନ୍ତୁ। ଶ୍ରୀ କୃଷ୍ଣ ବଳଦେବଜୀଉଙ୍କର ପବିତ୍ର ରଥଯାତ୍ରା ଉପଲକ୍ଷେ ଆଇତୋଟା ମଠରେ ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ଏହି ଆଇତୋଟା ମଠକୁ ଆସି ଗରମ ଗରମ ପ୍ରସାଦ ପାଇଯାଆନ୍ତୁ। ତେଣୁ ଆଉ ବିଳମ୍ବ ନ କରି ଯଥାଶୀଘ୍ର ଆସି ଏହି ଆଇତୋଟା ମଠରେ ଗରମ ଗରମ ପ୍ରସାଦ ପାଇଯାଆନ୍ତୁ।
ସେ କହିଲେ କି ମୋର ଟିକେ ଭିଡ଼ିଓ କର, ମୁଁ ରଥରୁ ଯେତେବେଳେ ଓହ୍ଲାଉଛି। ମୁଁ ତାଙ୍କର ଟିକେ ଭିଡ଼ିଓ କଲି, ତାପରେ ମୁଁ ପଡ଼ିଲି ରଥ ଉପରକୁ, ସେ ମୋର ଟିକେ ଭିଡ଼ିଓ କଲେ।
ବିଳମ୍ବ ନ କରି ଯଥାଶୀଘ୍ର ଆସି ଏହି ଆଇତୋଟା ମଠରେ ଗରମ ଗରମ ପ୍ରସାଦ ପାଇଯାଆନ୍ତୁ। କୃଷ୍ଣ ବଳଦେବଜୀଉଙ୍କର ପବିତ୍ର ରଥଯାତ୍ରା ଉପଲକ୍ଷେ ଆଇତୋଟା ମଠରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଅଛି। ଯେଉଁ ଭକ୍ତମାନେ ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ଏହି ଆଇତୋଟା ମଠକୁ ଆସି ଗରମ ଗରମ ପ୍ରସାଦ ପାଇଯାଆନ୍ତୁ। ତେଣୁ ଆଉ ବିଳମ୍ବ ନ କରି ଯଥାଶୀଘ୍ର
ମୋ ଝିଅ ଆଜି କ'ଣ କରୁ ସେ
ତାପରେ ଆମେ ଘରକୁ ଆସି ପହଞ୍ଚିଲୁ।
ମନ୍ଦିର ଯିବା ପାଇଁ ଖାଇବା ପାଇଁ।
ଯାଇଥାନ୍ତି ମନ୍ଦିର, ସ୍କୁଲ ଯାଇଥିଲା।
ମୁଁ ତାକୁ କହିଲି କି ମୁଁ ଏବେ
ସେ କହୁଛି ମୋତେ କାହିଁକି ନେଲନି?
ସ୍କୁଲ ଆସି କହୁଛି ମୁଁ ଯାଇଥାନ୍ତି ମନ୍ଦିର, ସେଠି ପ୍ରସାଦ ଖାଇକି ଆସିଥାନ୍ତି।
ରାଗିଛି।
ନା, ମୁଁ ଏବେ ଘରେ ତୋ ପାଇଁ ମନ୍ଦିର ପରିକା ଡାଲମା ବନେଇଦେବି। ମନ୍ଦିର ଭୋଗ ଖାଇବୁ ନା? ମୁଁ ବନେଇଦେବି ଏବେ।
ମୁଁ ଯାଇଥାନ୍ତି ମନ୍ଦିରରେ ପ୍ରସାଦ ପାଇକିରି ଆସିଥାନ୍ତି।
ଚାଲନ୍ତୁ ବନେଇବା।
ମୁଁ କହିଲି ଚାଲେ, ମୁଁ ମନ୍ଦିର ଭଳିକା ଡାଲମା କରିଦେବି ଘରେ।
ଚାଲନ୍ତୁ ବନେଇବା। କୋଉଠି ବନେଇବା? ତୁ ଏ ଟୁ କିଚେନ୍।
ଆଉ ସେଇଠୁ ବୁଝିଗଲା।
ଚାଲ।
ଯାଇକି ଆରମ୍ଭ କରିଦେଲି ରୋଷେଇ, ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଆଳୁ ପୋଟଳ ଭର୍ତ୍ତା। ଏବେ ପରିବା କଟାକଟି ସବୁ କରିଦେଲି, କରିକି ତାପରେ ଡାଲମା ବସେଇଦେଲି।
ଆମର କଟା ହେଇଗଲା ଫାଷ୍ଟ।
ତତେ ଫ୍ରେଣ୍ଡସ୍ କହୁନ।
ଆମର କଟା ହେଇଗଲା, ଚାଲ ରୋଷେଇ କରିବା ଦେଖିବା।
ହେଲା, ଏଇ ତଳକୁ ଦେଖା ଖାଲି ପରିବାକୁ। ଥାଉ, ବନ୍ଦ କର। ମତେ କାହିଁ ଦେଖ।
ଫୁଟେଇ ଦେଇକିନା ଗଲ ଆଳୁ, ଗୋଟେ ଆଳୁ ଦେଇକି।